ଜଣକୁ ଗିରଫ କରିବାକୁ ଗଲେ, କିନ୍ତୁ 8 ଜଣ ଘାଇଲା ହେଲେ। ଗାଡ଼ି କାଚ ଭାଙ୍ଗିଲେ, ପୁଣି ମାଡ଼ ମାରି ଦେହରୁ ରକ୍ତ ବାହାର କରିଦେଲେ। ଗାଁ ପୁରୁଷ ଓ ମହିଳା ମିଶି ହଙ୍ଗାମା କଲେ, ଶେଷରେ ଏସପି ପହଞ୍ଚିଲେ। ଆଇନ ହାତକୁ ନେବା ପରେ ସ୍ଥାନୀୟ ଅଞ୍ଚଳରେ ପଡ଼ିଛି ଚହଳ। ଗତ ଶୁକ୍ରବାର ରାତିରେ ପୁଲିସଙ୍କ ଅବସ୍ଥା ଘାଇଲା କରିଦେଲେ ଲୋକେ। ଜଣଙ୍କ ନାଁରେ ୱାରେଣ୍ଟ ବାହାରିବା ପରେ ପୁଲିସ ତାକୁ ଗିରଫ କରିବା ପାଇଁ ଗାଁରେ ପହଞ୍ଚିଥିଲା, କିନ୍ତୁ ତାଙ୍କୁ ଧରିବା ପରେ ଲୋକେ ତାତି ଯାଇଥିଲେ, କିଛି ଶୁଣିଲେନି। 8 ଜଣ ପୁଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରି ଖଣ୍ଡିଆ ଖାବରା କରିଦେଲେ। ମାଡ଼ ଖାଇବା ପରେ ଆକ୍ସନ ମୋଡରେ ନୂଆପଡ଼ା କୋମନା ପୁଲିସ। ଏ ଘଟଣା ପରେ ବରକୋଟ ଗାଁରେ ପୁଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ। ନୂଆପଡ଼ା ଏସପି ମଧ୍ୟ ଘଟଣାର ତନାଘନା କରିବା ଆରମ୍ଭ କରିଛନ୍ତି। ସେପଟେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ଭିତରୁ 3 ଜଣ ମହିଳାଙ୍କୁ ପୁଲିସ ଉଠାଇ ନେଇଛି। ପୁଲିସ ଉପରେ ଆକ୍ରମଣ କରିଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୁଲିସ ଖୋଜୁଛି। କାହା ଉପରେ ଆକ୍ରମଣ ହେଲେ ଅଭିଯୁକ୍ତଙ୍କ ବିରୋଧରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଯଦି ପୁଲିସ କର୍ମଚାରୀଙ୍କୁ ସାଧାରଣ ଲୋକେ ଆକ୍ରମଣ କରି ରକ୍ତାକ୍ତ କରିବେ, ତେବେ ପରିସ୍ଥିତି ଯାହା ହେବା କଥା ସେଇଆ ହୋଇଛି। ସେପଟେ ନୂଆପଡ଼ା ଏସପି କହିଛନ୍ତି, ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ସୋ ଗତକାଲି ଆମେ ସନ୍ଧ୍ୟାରେ ଆମର ସବ୍ ଇନ୍ସପେକ୍ଟର ବିଷ୍ଣୁ ପ୍ରସାଦ ତାଙ୍କର ଟିମ୍ ଆସିଥିଲେ। ମେ 30 ତାରିଖରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 134/24। ଆମର କୋମନାମେ ଗୋଟେ କେସ୍ ହେଇଥିଲା। ସେ ମେନ୍ ଆକ୍ୟୁଜ୍ଡ ଅଛି ଅଶୋକ ସାହୁ, ତାଙ୍କୁ ଧରିବା ପାଇଁ ଆସିଥିଲେ। ତାପରେ ତାଙ୍କର ପରିବାର ପାଖାପାଖି 20 ଲୋକ ଆମର ପୋଲିସ ଷ୍ଟାଫ୍କୁ ଆସାଲ୍ଟ କଲେ। ଆମର ପୋଲିସ ଭେହିକଲ୍କୁ ସେମାନେ ତାର ଗ୍ଲାସ୍କୁ ଭାଙ୍ଗିଦେଲେ। ଏବେ ତ କେସ୍ ଅଲରେଡ଼ି କରାଯାଇଛି। କେସ୍ ନମ୍ବର 170/24 କୋମନା ପିଏସ୍ରେ ଗୋଟେ କେସ୍ ତାର ବିରୁଦ୍ଧରେ ରେଜିଷ୍ଟର ହେଇଯାଇଛି। ଏବେ ତ ଆମେ ସ୍ପଟ୍କୁ ଆସିଥିଲୁ, ପଚରା ପଚରା କରିବା ପାଇଁ ତାଙ୍କର ଘରକୁ ବି ଆମେ ଯାଇଥିଲୁ। ସାର୍, ଘରେ କିଏ ନାହାନ୍ତି ଏବେ।
କେତେ ଜଣ ନାଁରେ ଏଇଟା ମାନେ କେସ୍ କରାଯାଇଥିଲା?
15 ଲୋକ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଅଛନ୍ତି, ପ୍ଲସ୍ ଟୁ ଅଦର୍ସ।
କିଛି ଅଟକ ଅଛନ୍ତି?
ଏବେ ତ କିଏ ଆଟାକ୍ ନାହାନ୍ତି। ଏଇଟା ତାଙ୍କର ମା ଅଛନ୍ତି, ତାଙ୍କୁ ପଚରା ପଚରାଇବା ପାଇଁ ଥାନାକୁ ଆମେ ଡାକିଥିଲୁ।
କାଲି ରାତିରେ ଯେଉଁ ଘଟଣା ହେଇଥିଲା, ଆମର ଥାନା ଷ୍ଟାଫ୍, କୋମନା ଥାନା ଷ୍ଟାଫ୍ ଯେଉଁ ସେମାନେ ଆଟାକ୍ କରିଥିଲେ, ତେଣୁ ସେମାନଙ୍କୁ ଖୋଜାଖୋଜି ଚାଲିଛି। ସେ ଏରିଆ ଭିତରେ ଆମେ ସବୁ ମୁଦ୍ରାମାନଙ୍କୁ ଖୋଜୁଛୁ। ଆମର 2 3ଟା ଟିମ୍ ମଧ୍ୟ ଫର୍ମେସନ୍ ହେଇଛି, ଖୋଜାଖୋଜି ଚାଲିଛି ଆରେଷ୍ଟ କରିବା ପାଇଁ। କାଲି ଆମର ତ ପୋଲିସ ଷ୍ଟାଫ୍ ଆସିଥିଲେ କୋମନାରୁ। ସେମାନେ ରାତିରେ ସେ ରେଡ୍ କଲା ସମୟରେ ସେମାନେ ତାଙ୍କୁ ଆଟାକ୍ କଲେ। ବର୍ତ୍ତମାନ 3 ଜଣ ଖଣ୍ଡେ ଆମର ଆପ୍ରିହେଣ୍ଡ କରାହେଇଛି, ଆଉ ବାକି ସବୁ ଖୋଜା ଚାଲିଛି।
25 ଜଣ ପୁରୁଷ ଓ ମହିଳା ମିଶି ପୁଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଆଇନକୁ ହାତକୁ ନେବା ମହଙ୍ଗା ପଡ଼ିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ପୁରା ଜାଲ ବିଛାଇ ଦେଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।